ଏଇ, କିଏ ଏବେ ବିଜୟଲକ୍ଷ୍ମୀର ରାସ୍ତା ଆସି ଅଟକେଇଲା? ବିଜୟଲକ୍ଷ୍ମୀକୁ ହଇରାଣ କରିବା ପାଇଁ କାହାର ପୁଣି ଏତେ ସାହସ?
ଜେଜେମା, ଜେଜେମା। ସରି ଜେଜେମା, ଆପଣଙ୍କ ପାଇଁ ବ୍ରେକଫାଷ୍ଟ କରିକି ଆଣୁ ଆଣୁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ସେ କଥା କ'ଣ କି, ଆପଣ ତ ଜାଣିଛନ୍ତି ଘରେ ଏବେ କେମିତି ସବୁ ଟେନସନ୍ ଚାଲିଛି। ତା ଭିତରେ ବ୍ରେକଫାଷ୍ଟ କରିକି ଆଣିବାରେ ମୋର ଟିକେ ଖାଲି ଡେରି ହେଇଗଲା। ଓହୋ ହୋ, ଆପଣ ଏବେ ଉଠନ୍ତୁ ଆଉ ଖାଇଦିଅନ୍ତୁ। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ଆଉ ଆପଣ ରାଗିବା କଥା ବି, କିନ୍ତୁ ଜେଜେମା, ଏଇଥରକ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆପରେ ଆଉ କେବେ ବି ଏମିତି ଭୁଲ ହେବନି। ହଁ, ହଉ ଠିକ୍ ଅଛି, ମୁଁ ଆଜି ଆପଣଙ୍କୁ ମୋ ନିଜ ହାତରେ ଖୁଆଇଦେବି, ହେଲା? ହଁ ଜେଜେମା, ଉଠନ୍ତୁ, ଏଥରକ ଉଠନ୍ତୁ। ଏଠି ତ ସବୁ ତକିଆ ଗୁଡ଼ାକ ସଜା ହେଇକି ରଖା ହେଇଛି, ତାହେଲେ ଜେଜେମା ଗଲେ କୁଆଡ଼େ?
ସରି ସରି ସରି, ମୁଁ ଟିକେ ଅନ୍ୟମନସ୍କରେ ଥିଲି ତ। ଆକ୍ଚୁଆଲି ମୁଁ ଟିକେ ତରତରରେ ଅଛି, ସରି। ହଁ।
ସାର୍, ଆପଣ କୁଆଡ଼େ ଯାଇଥିଲେ? ମୁଁ ଆପଣଙ୍କୁ କେତେ ଖୋଜିଲିଣି।
ଖୋଜୁଥିଲେ କାହିଁକି? ମୁଁ ଟିକେ ୱାସରୁମ୍ ଯାଇଥିଲି।
ଦେଖନ୍ତୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କଥା ହେବା ପାଇଁ ସମୟ ନାହିଁ, ଆପଣ ଶୀଘ୍ର ଆସନ୍ତୁ।
କ'ଣ ହେଇଛି ସେଇଟା ତ କୁହନ୍ତୁ ସିଷ୍ଟର।
ଆପଣ ଆସନ୍ତୁ ମୋ ସାଙ୍ଗରେ, ଆପଣ ଆପେ ସବୁ ଜାଣିପାରିବେ। ଡକ୍ଟର ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଜଲ୍ଦି ଆସନ୍ତୁ।
ସାର୍, ସାର୍, ଭାଇ କୁଆଡ଼େ ଗଲେ?
ଚେକଅପ୍ ପାଇଁ ଆସିଲା ବେଳକୁ ବେଡ୍ ଖାଲି ପଡ଼ିଥିଲା, ମୁଁ ଦେଖିଲି।
ତାମାନେ ଭାଇଙ୍କୁ କିଏ କିଡନାପ୍ କରିନେଲା?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।